ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଅପୂର୍ବ ସଫଳତା ହାସଲ କରିଛି। ମୋଟ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 14 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ମାର୍କ ରଖିବା ସହିତ 18 ଜଣ ଛାତ୍ରଛାତ୍ରୀ 595ରୁ ଉର୍ଦ୍ଧ୍ୱ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଛାତ୍ର ସତ୍ୟଜିତ ନାୟକ 665 ମାର୍କ ରଖି ଇନଷ୍ଟିଚ୍ୟୁସନ ଟପର ହୋଇଥିବା ସ୍ଥଳେ ଦେବପ୍ରସନ୍ନ ଜେନା 646 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଏବଂ ଶୁଭଶ୍ରୀ ମହନ୍ତ 642 ରଖି ତୃତୀୟ ସ୍ଥାନ ହାସଲ କରିବା ସହିତ ଅନ୍ୟମାନଙ୍କ ମଧ୍ୟରେ ସଂଯୁକ୍ତା ସାହୁ 631, ଅରୂପା ପଣ୍ଡା 628, ପିନାଲି ପ୍ରିୟମ୍ବଦା ରାଉତ 623, ଆଶୁତୋଷ ପ୍ରଧାନ 620, ଆଶୁତୋଷ ପରିଡ଼ା 619, ସତ୍ୟପ୍ରକାଶ ରାଉତ 617, ସୁଜନ ସଞ୍ଜୀବନୀ ସାହୁ 616, ସୁଧାଂଶୁ ଜେନା 615, ଜ୍ଞାନରଞ୍ଜନ ସାହୁ 612, ବାଦଲ ସ୍ୱାଇଁ 611, ଚନ୍ଦ୍ରକାନ୍ତ ବାରିକ 605, ଗଣେଶ୍ୱର ମହନ୍ତ 599, ସତ୍ୟପ୍ରିୟା ଦତ୍ତ 596, ରାଜକୁମାର ପରିଡ଼ା 596 ଏବଂ ସତ୍ୟବ୍ରତ ମଲ୍ଲିକ 595 ନମ୍ବର ରଖି ଅନୁଷ୍ଠାନକୁ ଗୌରବ ଆଣିଛନ୍ତି। ଏହି ଉପଲକ୍ଷେ ଗୁରୁବାର ଦିନ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିଦେବ ବେହେରା ସଭାପତିତ୍ୱ କରିବା ସହିତ ଏ ବର୍ଷ ଇନଷ୍ଟିଟ୍ୟୁସନର 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରେ ସ୍ଥାନ ପାଇବେ ବୋଲି ମତ ରଖିଥିବା ସ୍ଥଳେ କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଡାଇରେକ୍ଟର ଆଡ଼ଭୋକେଟ୍ ସୁରେନ୍ଦ୍ର କୁମାର ରାଉତଙ୍କ ସହିତ ପଦାର୍ଥ ବିଜ୍ଞାନର ବରିଷ୍ଠ ଅଧ୍ୟାପକ ମହେଶ୍ୱର ପରିଡ଼ା, ଅଧ୍ୟାପକ ମିଲନ ସାମଲ, ଅଧ୍ୟାପକ ଶୁଭ୍ରକାନ୍ତ ମହାପାତ୍ର, ଅଧ୍ୟାପକ ସୌମ୍ୟରଞ୍ଜନ ଦାସ, ଅଧ୍ୟାପକ କେଶବନାଥ ପ୍ରମୁଖ ଉପସ୍ଥିତ ରହିବା ସହିତ ପିଲାମାନଙ୍କ ପାଇଁ କିଛି ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମଟିକୁ ଅଧ୍ୟାପକ ଡକ୍ଟର ସୁଭାଷ ନାୟକ ପରିଚାଳନା କରିଥିଲେ। କଟକରୁ ଯଶୋବନ୍ତ ପ୍ରଧାନଙ୍କ ସ୍ୱତନ୍ତ୍ର ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୁଁ ପିନାଲି ପ୍ରିୟମ୍ବଦା ରାଉତ। ମୋର ନିଟ୍ ସ୍କୋର୍ ଅଛି 623, ଅଲ୍ ଇଣ୍ଡିଆ ରାଙ୍କ 11,709। ମୁଁ ଆଜିର ଏଇ ସକ୍ସେସ୍ ପାଇଁ ଟେଟ୍ରାହେଡ୍ରନ୍ ଆଉ ତ୍ରିଦେବ ସାର୍ଙ୍କୁ ଧନ୍ୟବାଦ ଦେବି ଆଉ ମୋ ଗାର୍ଡ଼ିଆନ୍ ମାନଙ୍କୁ। ତ୍ରିଦେବ ସାର୍ ନଥିଲେ ହୁଏତ ଏ ସ୍ୱପ୍ନ ସାକାର ହୋଇପାରିନଥାନ୍ତା। ତେଣୁ ସବୁଠୁ ଅଧିକ ଶ୍ରେୟ ତାଙ୍କର। ତ୍ରିଦେବ ସାର୍ଙ୍କୁ ଧନ୍ୟବାଦ।
ନାଇଁ, ଆଜି ଆମର ନିଟ୍ର ରେଜଲ୍ଟ ବାହାରିଲା। ମୁଁ ହେଉଛି ତ୍ରିଦେବ ବେହେରା, ଚେୟାରମ୍ୟାନ୍, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ଆମର ରେଜଲ୍ଟରେ 14 ଜଣ ପିଲା ଏବଭ୍ 600 ରଖିଛନ୍ତି, 18 ଜଣ ପିଲା ଏବଭ୍ 595 ରଖିଛନ୍ତି। ଆଜି ରେଜଲ୍ଟରେ ମୁଁ ଖୁସି ଅଛି। ମୁଁ ଆଶା କରୁଛି 20ରୁ 22 ଜଣ ପିଲା ଏ ବର୍ଷ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଡ଼ମିସନ୍ କରିବେ। ବଟ୍ ମୁଁ ଆହୁରି ଅଧିକ ଆଶା କରୁଥିଲି। ଆପଣମାନଙ୍କୁ ଭରସା ଦେଉଛି, ଆଗାମୀ ଦିନରେ 2023-24ରେ ନିହାତି କେମିତି 40ରୁ 50 ପିଲା ଆଡ଼ମିସନ୍ କରିବେ, ତା ପାଇଁ ଆମେ ଚିନ୍ତା କରିବୁ, ଚେଷ୍ଟା କରିବୁ, ପିଲାମାନେ ଚେଷ୍ଟା କରିବେ। ନିଶ୍ଚିତ ଆମେ ଆଗାମୀ ଦିନରେ ରେଜଲ୍ଟ କରି ଦେଖିବୁ। ଆଜିର
କ'ଣ କହିବ? ଏଇ ଯେଉଁ ରେଜଲ୍ଟ ବାହାରିଛି, ତମମାନଙ୍କର ଖୁସିର ସମୟ, କ'ଣ କହିବ?
ଆଜିର ଏ ଖୁସିର ସମୟ ପାଇଁ ଆମେ ଜଣଙ୍କୁ ହିଁ କ୍ରେଡ଼ିଟ୍ ଦେବା ପାଇଁ ଚାହିଁବୁ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆଉ ଆମ ତ୍ରିଦେବ ସାର୍। ତ୍ରିଦେବ ସାର୍ ଆମକୁ ଯେତିକି ମୋଟିଭେସନ୍ ଆଉ ଗାଇଡ଼ କରନ୍ତି, ତାଙ୍କଠାରୁ ଅଧିକ ମୋଟିଭେସନ୍ ଆଉ ଗାଇଡ଼ କେହି କରିପାରିବେ ନାହିଁ।
କ'ଣ ଭବିଷ୍ୟତର ଲକ୍ଷ୍ୟ ରଖିଛ?
ଡକ୍ଟର ହେଇ ଲୋକଙ୍କ ସେବା କରିବା ଏବଂ
ଭବିଷ୍ୟତର ଲକ୍ଷ୍ୟ ରଖିଛ?
ମୁଁ ଆଗକୁ ଯାଇକି ଡକ୍ଟର ଲାଇନରେ ନ୍ୟୁରୋଲୋଜିଷ୍ଟ ହେବା ପାଇଁ ଚାହୁଁଛି। ତ ସେଇ ଲାଇନରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ତ ମୋତେ ଯେତେ ଆଗକୁ ଭଲ ଭଲ ଚାନ୍ସ ମିଳିଚାଲିବ, ମୁଁ ସେଇଟାକୁ ଅପରଚ୍ୟୁନିଟି ଭାବରେ ଗ୍ରହଣ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଏଇ ସଫଳତାର କାରଣ ହେଲା ମୋମେଣ୍ଟମ୍, ମୋଟିଭେସନ୍, କନସିଷ୍ଟେଣ୍ଟ ଆଉ ଡିସିପ୍ଲିନ୍। ଏଇ ଚାରିଟାକୁ ଯିଏ ଭଲସେ ମେଣ୍ଟେନ୍ କରି ଚାଲିବ, ସିଏ ଅବଭିୟସଲି ସକ୍ସେସ୍ ପାଇବ ଲାଇଫ୍ରେ। Thank you, ଏତିକି।